ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ପୁଣି ଥରେ ଭାତରେ ନୂଆ ରେସିପି ନେଇକି ଚାଲି ଆସିଛି। ଆପଣମାନଙ୍କୁ ତ ଭାତରେ ଚକୁଳି କରିବା ଦେଖେଇଥିଲି, ଆଜି ଯେହେତୁ ଭାତରେ ଦାନ୍ତିକିଲି ମୁଁ ଆପଣଙ୍କ ପାଇଁ ନେଇକି ଚାଲି ଆସିଛି। ତ ଦେଖନ୍ତୁ, ଏତିକି ତ ଏତିକି ହେଇଥିଲା। ତ ବଡ଼ ଝିଅ ତ ଛାଣି ଛାଣି ସିଏ ଅଧେ ଖାଇ ଦେଇଥିଲା, ଆଉ ଏତିକି ଯାହା କିଛି ବାକି ଥିଲା ମୁଁ ଆପଣଙ୍କ ଦେଲେ ସେୟାର କରିନେବି। ଭିଡ଼ିଓକୁ ଏଣେ ଯାଇ ବନି ରୁହନ୍ତୁ ବୋଲି କହି ରଖିଲି। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଯେହେତୁ ଆକୁ ଛାଣିକିରି ଆପଣଙ୍କ ସାମ୍ନାରେ ଦେଖନ୍ତୁ ଦେଖେଇ ନେଉଛି। ହଁ ସାଙ୍ଗମାନେ, ତେଲ ପୁରା ଗରମ ହେବାକୁ ଦେବେ, ପୁରା ଯେମିତି ଆମର ଧୂଆଁ ଟାଇପ୍ର ବାହାରିବ ସେଇ ଟାଇପ୍ର ତେଲ ଗରମ କରିବେ। ସେଇ ଟାଇପ୍ର ତେଲ ଗରମ କଲେ ଆମର ଏମିତି କିଛି ଛାଣଛୁଣୁ ଜିନିଷ ନା ଫଟାଫଟ ପକାଇଲେ ଚଟାଚଟ ହେଇଯାଉଛି। ତ ଦେଖିପାରୁଛନ୍ତି ନା, ଆପଣଙ୍କ ସାମ୍ନାରେ ଯେହେତୁ ପକାଇଲି, ଆପଣଙ୍କ ସାମ୍ନାରେ ହିଁ ପୁରା ଫୁଲିକି ଯେହେତୁ ବାହାରିଛି। ତ ମାରେ କିଛି ବି ପକାଇନି, ଖାଲି ବଳକା ଭାତରେ ଯେହେତୁ ମୁଁ ଆପଣଙ୍କୁ ଦାନ୍ତିକିଲି କରିବାରେ ଆଜି ଦେଖେଇବି। ହଁ ସାଙ୍ଗମାନେ, ଆପଣଙ୍କୁ ଖାଲି ଦେଖିବା ପାଇଁ ମୁଁ ଯେହେତୁ ସିମ୍ପଲ୍ କରିଛି, କାହିଁକିନା ମୁଁ ଯେଉଁଦିନ ଷ୍ଟାର୍ଟିଂ କଲି ନା ତ ଖରା ଜମା କାଟୁନଥିଲା। ଆପଣ ତ ଜାଣିଥିବେ, ଶୀତ ଦିନେ ଅଧିକ ଖରା କାଟେନି। ଆଉ ଆଗକୁ ମୁଁ ଯେହେତୁ ଏମିତି କିଛି ବହୁତ ମାତ୍ରାରେ ବନେଇବି, ଆପଣମାନେ ଭିଡ଼ିଓ ରେଡ଼ି ହୁଅନ୍ତୁ। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ, ଦାନ୍ତିକିଲି ଥଣ୍ଡା ହେଇଗଲେ ସାଙ୍ଗମାନେ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି କେତେ ପୁରା କୁରକୁରେ ଟାଇପ୍ର ଯେହେତୁ ହେଉଛି ବୋଲି। ସେ ଜମା ଡେରି କରନ୍ତୁନି। ଆପଣଙ୍କ ଯେମିତି ଏମିତି ଭାତ ବଳକା ହେଉଛି, ଆପଣ ବି ଏମିତି କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ। ତ ଚାଲନ୍ତୁ, ଯେଉଁ ବାହାରେ ଆମେ ଯେଉଁ ଗୋଟେ 5 ଟଙ୍କା କିମ୍ବା 10 ଟଙ୍କା ଦେଇକିରି ଆଣିବା, ଆମର ଘରର ଉପସ୍ଥିତ ସାମାନରେ ରୋଷେଇ ଘରୁ ଯେହେତୁ କରିକିରି ପିଲାମାନଙ୍କୁ ମନୋରଞ୍ଜନ କରିବା। ହଁ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଆଜିକାଲି ପିଲାମାନେ ତ ଯେତେ ଦିନ ଯେମିତି ବଢ଼ି ଚାଲେ, ତାଙ୍କର ନୂଆ ନୂଆ ଟେଷ୍ଟ ଖାଇବା ସେମିତି ଡିମାଣ୍ଡ ବଢ଼ି ଚାଲନ୍ତି, ବଢ଼ି ଚାଲେ। ତ ଦେଖନ୍ତୁ, ମୁଁ ତ ଛାଣିଦେଲି। ଚାଲନ୍ତୁ, ଏବେ ଆପଣଙ୍କୁ ଯେହେତୁ ଭାଙ୍ଗିକି ଦେଖେଇବି କେତେ ସୁନ୍ଦର ପରଫେକ୍ଟ ସେ ମୁସୁମୁସୁ ହେଇକି ପୁରା ମାନେ ଦାନ୍ତିଲି ପରି ଲାଗୁଛି। ଆପଣ ତ କରିକିରି ଖାଇଲେ ହିଁ ଯେହେତୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଇ ରେସିପିଟା ମୁଁ କେମିତି କ'ଣ କରିଛି ଆପଣଙ୍କୁ ଦେଖେଇ ନେଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ ବହୁତ ଭାତ ବି କିଛି ଅଧିକ ସେତେ ହେଇନଥିଲା, ତ ଏତିକି ଭାତ ବି ଆମ ଘରେ ସରୁନଥିଲା। ତ ମୁଁ ଭାବିଲି ଚାଲନ୍ତୁ ଆଜି ଭାତରେ ଯେହେତୁ ଦାନ୍ତିକିଲି ବନେଇଦେବି। ତ ଭାତଟାକୁ ପୁରା ଦେଖନ୍ତୁ ଚକୁଡ଼ି ଦେଲି। ଚକୁଡ଼ି ଦେଇକି ସାଙ୍ଗମାନେ ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ବାସ୍ ଦେଇଛି। ନାଇଁରେ ମୁଁ ଅଦା ରସୁଣ ପେଷ୍ଟ ପକାଇଛି ନା କଞ୍ଚାମରିଚ ପକାଇଛି, କିଛି ପକାଇନି। ବାସ୍ ସାଦା ସିଧା ସିମ୍ପଲ୍ ଯେହେତୁ କରିନେଇଛି। ଭାତ ବୁଡ଼ିଲା ପରେ ପାଣି ଯେହେତୁ ଦେଇଛି। ତ ଭାତ ବୁଡ଼ିଲା ପରେ ପାଣି ଦେଲେ ନା ସାଙ୍ଗମାନେ, ସେ ପୁରା ଫୁଟି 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 ଫୁଟିକିରି ଜନ୍ତୁଣି ଟାଇପ୍ର ହେବ ବୋଲି କହି ରଖୁଛି। ହଁ ସାଙ୍ଗମାନେ, ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେବା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ, ଆପଣ ମରିଚ ଗୁଣ୍ଡ ଟେଷ୍ଟ ହିସାବରେ ନେବେ। ତ ମରିଚ ଗୁଣ୍ଡ ରାଗ ଥିଲେ ଟିକେ ଯେହେତୁ ଦେଖିକି ନେବେ, କାହିଁକିନା ଆମର ଶୁଖିଲେ ତ ଜାଣିଥିବେ ଲୁଣ ମରିଚ ଗୁଣ୍ଡ ଯେହେତୁ ଟିକେ ଉଡ଼ିଯିବ। ତ ସେଇ ଟାଇପ୍ର ଆପଣମାନେ କରିକି ନେବେ। ଦେଖନ୍ତୁ, ଆପଣଙ୍କୁ ଯେମିତି କହିଥିଲି ସେମିତି ମୁଁ ପକାଇନେଲି। ଭାତକୁ ପାଣି ବୁଡ଼ିଲା ପରେ ଦେଇଦେଇଛି। ଚାଲନ୍ତୁ, ଆକୁ ଘୋଡ଼େଇକିରି ଆପଣ ଅନ୍ୟ କାମ ବି କିଛି କରିନେବେ। ସେ ଅଟୋମେଟିକ୍ ଭାତ ଫୁଟିବ ଟକର ମକର। ଆମର ଯେମିତି ଯାଉ କାଞ୍ଜି ପୋକ ଯେମିତି ହେଉଛି ନା ଫୁଟିବାକୁ ଛାଡ଼ୁଛନ୍ତି, ସେଇ ଟାଇପ୍ର ଦେଖନ୍ତୁ ଫୁଟେ। ଯେହେତୁ ଆପଣମାନଙ୍କୁ ଧୂଆଁ ଧୂଆଁ ପରି ଦେଖାଯାଉଛି ନା ସାଙ୍ଗମାନେ, ତ ପୁରା ଦେଖନ୍ତୁ ନଖିରି ଯାଇଛି। ତ ଅଧା ପାଣି ମରିଗଲାନି, ପୁରା ପାଣି ମରିଲା ଯାକ ତାକୁ ଛାଡ଼ିକିରି ଛାଡ଼ିଦେବେ। ହଁ ସାଙ୍ଗମାନେ, ମଝିରେ ମଝିରେ ଏମିତି ଘାଣ୍ଟୁଥିବେ ପୁରା। ଆପଣ ତ ଜାଣିଯିବେ ଯାଉ ଯେମିତି ଆମର ବହଳିଆ ଅଂଶ ହେଇଯାଏ ନା, ସେଇ ଟାଇପ୍ର ଆପଣମାନେ କରିବେ। ତ ଚାଲନ୍ତୁ, ମୁଁ ଏମିତି ମଝିରେ ମଝିରେ ମୋର ଏକାନି କାମ ବି କରୁଛି, ସେକାନି ମଝିରେ ମଝିରେ ଏମିତି ଘାଣ୍ଟୁଛି। ତ ଦେଖନ୍ତୁ ଟକର ମକର କେମିତି ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତ ହଁ ସାଙ୍ଗମାନେ, ଯେତିକି ସୁନ୍ଦର ଦେଖାଯାଉଛି ନା, ସେତିକି ଟେଷ୍ଟ ବି ହେଇଥିଲା। ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ ନା, ଛାଞ୍ଚ ଦରକାର ପଡ଼ିବ ନା ଆମର କିଛି ବେଷ୍ଟ ଜିନିଷ ଯାହାକି ଆମର କାମରେ ଆସିଯିବ। ହଁ ସାଙ୍ଗମାନେ, ତ କାମ କାମରେ ନା ଆପଣଙ୍କର ଏମିତି ଦାନ୍ତିକିଲି ବି ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଛନ୍ତି ନା, ପୁରା ପାଣି ମରିଗଲା। ମରିଗଲା ପରେ ଭାତ ବି ପୁରା ହେଇଯାଇଛି। ତାକୁ 5-10 ମିନିଟ୍ ଯେହେତୁ ଛାଡ଼ି ନେବା, ଯେମିତି ଆମେ ହାତ ଲଗେଇ ପାରିବା ସେଇ ଟାଇପ୍ର ଥଣ୍ଡା କରିନେବା। ଦେଖନ୍ତୁ, ମୋର ପୁରା ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ଚାଲନ୍ତୁ ତାକୁ ଚକୁଡ଼ି ନେବା, କାହିଁକିନା ନ ଚକୁଡ଼ିଲେ ଆମେ ଯେହେତୁ ମାନେ ଦାନ୍ତିକିଲି ପକାଇଲା ନା, ସେ ଗୁଳା ଗୁଳା ହେଇ ଟାଇପ୍ ରହିଯିବ, ସେ ମାନେ ଦାନ୍ତିକିଲି ପରି ହେବନି। ତ ଚାଲନ୍ତୁ, ପୁରା ଆକୁ ଯେମିତି ପୁରା ଅଟା ଯେମିତି ଚକୁଛନ୍ତି ନା, ସେଇ ଟାଇପ୍ର ଚକୁଡ଼ିବା। ହଁ ସାଙ୍ଗମାନେ, ପୁରା ଆପଣ ଧ୍ୟାନରେ ଦେଖନ୍ତୁ, ମନ ଦେଇ ଶୁଣନ୍ତୁ। ଭିଡ଼ିଓଟି ଆଜି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିନେବେ ସାଙ୍ଗମାନେ। ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ମୋତେ ନିଶ୍ଚୟ ପଚାରିବେ। ତ ଚାଲନ୍ତୁ, ମୁଁ ତାକୁ ଏଇଟା ଆପଣଙ୍କ ପାଇଁ ଖାଲି ସିମ୍ପଲ୍ ଥିଲା। ଯେହେତୁ ଆପଣମାନେ ଭାତ ବଳକା ହେଉ କିମ୍ବା ନ ହେଉ, ଆଗକୁ ଯେହେତୁ ଖରା ଦିନ ଆସୁଛି, ତ ଏମିତି ଭାତରେ କରିକିରି ଏନ୍ଜୟ କରନ୍ତୁ। ହଁ ସାଙ୍ଗମାନେ, ଥରେ ବନେଇବେ ଆପଣ, ବସେ 6 ମାସ ବସିକି ଯେହେତୁ ଖାଇବେ। ବର୍ଷା ପାଗ ତ ମଜା ମସ୍ତ କରିକିରି ଏନ୍ଜୟ କରି ଖାଇ। ସିଆଡ଼େ ବର୍ଷା ରାଜୁଥିବ, ଏକାନି ଆପଣ ଦାନ୍ତିଲି ଛାଣିକି ଚା ସହିତ ଏମିତି ଖାଇବେ, କେତେ ମଜା ହେବ କୁହ ତ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି ବିନା ଛାଞ୍ଚରେ ଯେହେତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏଇଟା ହଲିସ୍ ଜରିଟା। ତ ଆପଣ ଜାଣିଥିବେ, ହଲିସ୍ ଜରି କିମ୍ବା ତେଲ ଜରି ଆପଣ ନେବେ ତ ପୁରା ସେରାକ ନା ମୋଟା ଅଂଶ ଥାଉଛି, ଜମା ଫାଟିବାର କି ଚିରିବାର ଝିଞ୍ଝଟ ନଥାଉଛି। ଦେଖନ୍ତୁ, ମୁଁ ଜରି ଭିତରେ ପୁରା ପରଫେକ୍ଟ ଚକୁଡ଼ି ଦେଇଛି। ଆଉ ସାଙ୍ଗମାନେ, ପୁରା ପରଫେକ୍ଟ ଚକୁଲି ଆମର ଯେହେତୁ ଚିପୁ ଯେତିକି ଯେମିତି ଚିପିବା ନା, ଚିପିଲେ ଯେହେତୁ ଦାନ୍ତିଲି ପରି ଦେଖାଯିବ। ଦେଖନ୍ତୁ, ମୁଁ ହାତ ଜରି ଭିତରେ ଭରି କରିଦେଲି। ତାପରେ ହାତ ଧୋଇ ନେଲି। ହାତ ଧୋଇକି ଯେଉଁ ଆମର ଜରିର ମୂଳଟା ନା, ତାକୁ ଚୁଟି ପରି ଯେହେତୁ ବାନ୍ଧି ନେବା, କାହିଁକିନା ଆମେ ଚିପିଲାରୁ ଆଉ ଯେମିତି ଉପର ପଟେ ବାହାରିବନି, ସେଇ ଟାଇପ୍ର ଯେହେତୁ ଆମେ ଚୁଟିକି ଚୁଟି ଟାଇପ୍ର ବାନ୍ଧି ନେବା। ବାନ୍ଧିଲେ ଆମର ଇଜିଲି ଆମେ ଏକାନି ପକେଇଲେ ବି କିଛି ଉପର ପଟେ ଝିଞ୍ଝଟ ରହିବନି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ସେକାନି ଚୁଟି ବାନ୍ଧିଦେଲି। ଚାଲନ୍ତୁ, ମୁଁ ତଳ ପଟେ କାଟିକି ଦେଖେଇବି କେମିତି କାଟିକିଲେ ଆମର ଦାନ୍ତିଲି ଛାଞ୍ଚ ହେଉଛି ବୋଲି ଆପଣଙ୍କୁ କହି ରଖିବି। ହଁ ସାଙ୍ଗମାନେ, ଆପଣ ସନ୍ଧ୍ୟା ଟାଇପ୍ର ବି କରିପାରିବେ, କାହିଁକିନା ରାତି ଓଳି କରିନେବେ, ଫ୍ୟାନ୍ ତଳେ ଶୁଖେଇ ନେବେ, ସକାଳୁକୁ 2 ଦିନ କିମ୍ବା 3 ଦିନରେ ଆପଣ ଦାନ୍ତିଲି ସେମିତି ଶୁଖେଇ ନା ଆପଣମାନେ ଖରାରେ ବନେଇବା ଝିଞ୍ଝଟ ରହିବ ନା ଆପଣମାନଙ୍କୁ କିଛି ଟେନସନ୍ ବି ଲାଗିବ। ତ ଦେଖିପାରୁଛନ୍ତି ଆମର କେମିତି ଘରେଲୁ ନିଷ୍କାର କେତେ ଉପକାର ହେଉଛି। ହଁ ସାଙ୍ଗମାନେ, ଆମେ ତ ଫିଙ୍ଗିବାଟା ଆଉ କିଛି ବେଷ୍ଟ କରିବା ତ ବହୁତ ଇଜି, କିନ୍ତୁ ତାକୁ ସଜାଡ଼ିବାଟା ବହୁତ ଡିଫିକଲ୍ଟ ହେଉଛି। କୌଣସି ଜିନିଷ ହେଉ, ଘର ସଜେଇବା ହେଉ କି ନିଜକୁ ସଜେଇବା ହେଉ କି କୌଣସି ବେଷ୍ଟ ଜିନିଷରେ ଆମେ ଯଦି କିଛି କାମରେ ଲଗେଇବା, ସେଇଟା ମନକୁ ବହୁତ ଖୁସି ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ମୋ ଭିଡ଼ିଓ ଦେଖିକି କେମିତି ଖୁସି ଲାଗୁଛି, ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ କଥା କଥା ଦେଖନ୍ତୁ, ମୁଁ ତା ଯେଉଁ ଆମେ ଯେକାନି ପକେଇବା ନା, ସେକାନି ଚୁଟି ପରି କରିକି ଟିକେ କାଟିନେଲି। ବେଶୀ କାଟିନି ସାଙ୍ଗମାନେ, ଛୋଟ କରିକି କାଟିବେ, ଯଦି ନ ଖସିବ ପୁଣି ଟିକେ ଅଧେ କାଟିବେ। ଯଦି ବଡ଼ କାଟିଦେବେ ନା, ସେ ସବୁତକ ବାହାରି ପଡ଼ିବ, ତ ଆପଣଙ୍କ ମେହନତ ବି ବେକାର ଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପରଫେକ୍ଟ ଯେହେତୁ ମୁଁ କାଟିଛି। ହଁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ବିନା ଛାଞ୍ଚରେ ଯେହେତୁ ଆମ ଘରେ ଦାନ୍ତିଲି ପରି ହେଇଯାଉଛି। ଦେଖିପାରୁଛ ନା କେତେ ମସ୍ତ ହେଇଛି? ତ ଦେଖନ୍ତୁ, ଆରାମସେ ଦାନ୍ତିଲି ପରି ହେଇଛି ନା? ଦେଖନ୍ତୁ, ମୁଁ ଯେତିକି ବେଶୀ ଅବଶ୍ୟ ଚକୁଡ଼ିକିରି ଆପଣମାନଙ୍କୁ, ମୁଁ ତ ଚକୁଡ଼ିଥିଲି, କିନ୍ତୁ ହଁ, ମୁଁ ଯେହେତୁ ଦର ଚକୁଡ଼ା କରିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଶୀ ଯଦି ନ ଚକୁଡ଼ିବେ ନା, କେମିତି ଆମର ଦର ଖଣ୍ଡିଆ ପରି ହେଇଯାଉଛି। ତ ଦେଖନ୍ତୁ, ଆପଣ ଧ୍ୟାନରେ ଦେଖନ୍ତୁ, ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଭଲସେ ଅଟା ଚକୁଲା ଚକୁଡ଼ିବେ, ଚକୁଡ଼ିକି ସାଙ୍ଗମାନେ ନିହାତି ଦାନ୍ତିଲି କରିବେ। ତ ଦେଖିପାରୁଛ ନା କେମିତି ଖଣ୍ଡ ଖଣ୍ଡିଆ ହେଇ ବାହାରିଛି? ସେମିତି ହିଁ ହେବ। ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖିବା ପାଇଁ ଯେହେତୁ ଅଳ୍ପ କିଛି ନା ଚକୁଡ଼ି ନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ନ ଚକୁଡ଼ି ଏଇ ଟାଇପ୍ର ଯେହେତୁ ଆମର ଦାନ୍ତିଲି ହେଉଛି। ତ ଏମିତି ଗୋଟେ ଟ୍ରେ ଦେଖନ୍ତୁ ହେଇଗଲା। ତ ଚାଲନ୍ତୁ, ମୁଁ ଦ୍ୱିତୀୟ ଟ୍ରେରେ କରିକିରି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଚକୁଲେ ନା ପରଫେକ୍ଟ, କେତେ ସୁନ୍ଦର ଯେହେତୁ ହେଉଛି ବୋଲି ଆପଣ ଥିଲେ ସାମ୍ନାରେ ଦେଖେଇ ନେବି। ତ ଚାଲନ୍ତୁ, ଆଉ ଡେରି ନକରି ଯେମିତି ପ୍ରଥମ ଥର ଜରିରେ ଭରି କରିଥିଲି, ସେଇ ଟାଇପ୍ର ଭରି କରିନେବି। ଭରି କରିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆପଣ ଟ୍ରେରେ ପକାନ୍ତୁ କିମ୍ବା ଜରି ଅଖରେ ପକାନ୍ତୁ, ନହେଲେ ପୁରା ସାଧା ସିଧା ସିମ୍ପଲ୍ ଆପଣଙ୍କର ସେ ସିଲ୍କର ଶାଢ଼ୀ ଥିବ ଯଦି ପାରିଦେବେ, ପାରି ଦେଇକିରି ଆପଣମାନେ ପକାଇ ନେବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି ନା, ଚକୁଡ଼ିଲେ ପରଫେକ୍ଟରେ ଦେଖନ୍ତୁ କେତେ ସୁନ୍ଦର ଦାନ୍ତିଲି ପରି ବାହାରୁଛି। ହଁ ସାଙ୍ଗମାନେ, ମୋର ଯେହେତୁ 20-25ଟା ଖଣ୍ଡ ହେଇଥିଲା, ଆପଣ ତ ଦେଖିଲେ ଶୁଖିଗଲା ପରେ କେତିକି ହେଇଥିଲା। ତ ମୋ ବଡ଼ ନା ଅଧା ଯେହେତୁ ନୁକେଇ ନୁକେଇ ମୋତେ ଖାଇ ଦେଇଥିଲା। ତ ପିଲାମାନଙ୍କର କାମ ଏମିତି, ଆମେ ବି ସେମିତି କରୁଥିଲେ ଆମ ଟାଇମ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ମୋର ହେଇଛି। ତ ଏସବୁ ମୁଁ ସନ୍ଧ୍ୟା ଟାଇମ୍ରେ କରିଥିଲି, ତାକୁ ମୁଁ ସନ୍ଧ୍ୟା ଟାଇମ୍ରେ ଶୁଖେଇ ନେବି। ତାପରେ ଖରାବେଳକୁ 2 ଦିନ ମୁଁ ଶୁଖେଇଲି, ତାପରେ ବାସ୍ ମୋର ହେଇଗଲା ବୋଲି ଆପଣଙ୍କୁ କହି ରଖିଲି। ତ ଏଇ ଦାନ୍ତିଲି ଘରର ଭାତ, ବଳକା ଭାତରୁ ଯେହେତୁ ମୁଁ ଦାନ୍ତିଲି କଲି, ଆପଣଙ୍କୁ କେମିତି ଲାଗିଲା ସାଙ୍ଗମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି ନିଶ୍ଚୟ କହି ରଖିଲି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଆକୁ ଯେହେତୁ ଦେଖନ୍ତୁ, ମୁଁ ଆଉ ଯାହା ବଳକା ରହିଲା ତାକୁ ମୁଁ ଏମିତି ତାକୁ ବୁଲେଇ ନେଲି। ତ ବାସ୍ ଦେଖନ୍ତୁ କେତେ ସୁନ୍ଦର ଆମର ମାନେ ଦୋକାନ ପରି ଦାନ୍ତିଲି ଯେହେତୁ ହେଇଛି। ତ ଦେଖିପାରୁଛେ ନା ସାଙ୍ଗମାନେ, ଆଗକୁ ତ ଖରାଦିନ ଆସୁଛି, ମୁଁ ବିଭିନ୍ନ ପ୍ରକାର ଦାନ୍ତିକିଲି, ବିଭିନ୍ନ ପ୍ରକାର ଆଚାର କରିକିରି ଆପଣମାନଙ୍କ ଥିଲେ ସେୟାର କରି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ସହିତ ଆଗରୁ ବନେଇକିରି ଅଛି, ସେମାନେ ଢେର ସାରା ସେୟାର କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ ମଧ୍ୟ ମୋତେ ଜଣାନ୍ତୁ। ତ ଦେଖିଛନ୍ତି, ଆପଣମାନଙ୍କୁ ଛାଣିକି ଦେଖେଇଛି। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଭାଙ୍ଗିକିରି ଆପଣଙ୍କ ସାମ୍ନାରେ ଦେଖେଇ ନେଉଛି। ତ ଏଇ ଦାନ୍ତିଲିଟା ଭାତରୁ ତିଆରି ହେଇଛି ବୋଲି କେହି ଜାଣିପାରିବେନି ସାଙ୍ଗମାନେ, ଆପଣମାନେ ଯେଉଁ ପର୍ଯ୍ୟନ୍ତ ନ କହିଛନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।